ବିଧାନସଭାରେ ମିଳିମିଶି ଦରମା ଟଙ୍କାକୁ ଅଢ଼େଇ ଗୁଣା ବଢ଼େଇ ଦେଇଥିଲେ। ଆଉ ୟାକୁ ନେଇ ବଢ଼ି ଚାଲିଥିବା ଜନ ଅସନ୍ତୋଷକୁ ଦେଖି ବ୍ୟାକଫୁଟରେ ଜନପ୍ରତିନିଧି। ନିଷ୍ପତ୍ତି ଫେରାଇ ଆଣିବାକୁ ଦଳ ପରେ ଦଳଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସି ବିଧାନସଭାରେ ପାରିତ ଏମ୍ଏଲ୍ଏଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ବୃଦ୍ଧି ବିଲ୍ର ପୁନର୍ବିଚାର ଆବେଦନ ପାଇଁ ନିଷ୍ପତ୍ତି ହୋଇଥିଲା। ପରେ ପରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ବି ଦେଇଥିଲେ ସବୁ ବିଧାୟକ। ଆଉ ସେପଟେ ବିଧାନସଭାରେ ବିଜେଡି ବିଲ୍କୁ ପୂର୍ଣ୍ଣ ସମର୍ଥନ ଦେଇ ପାସ୍ କରାଇବାରେ ସହଯୋଗ କରିଥିଲେ ବି ପରେ ବର୍ଦ୍ଧିତ ଦରମା ନେବେନି ବୋଲି କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ବଢ଼ୁଥିବା ଜନ ଆକ୍ରୋଶରୁ ବର୍ତ୍ତିବାକୁ ଆଜି ପ୍ରେସମିଟ୍ କରି ବର୍ଦ୍ଧିତ ଦରମା ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଏବେ ସ୍ୱର ବଦଳାଇ ଏତେ ପରିମାଣର ଦରମା ବୃଦ୍ଧିର ଆବଶ୍ୟକତା ନଥିଲା ବୋଲି କହିଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ସରକାର ଏହାକୁ ବିଚାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ଆମ ସହିତ ରହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏବଂ ଅଶୋକ ମହାନ୍ତି, ବିଜେପି ବିଧାୟକ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଇଏ ଜନତାଙ୍କ ଚାପରେ ଚେପା, ଯେଉଁ ଏକ ସ୍ୱରରେ ଦରମା ବଢ଼ୁ ବୋଲି ଆପଣମାନେ ସମସ୍ତେ ସମର୍ଥନ କରିଥିଲେ, ଏବେ ସମସ୍ତେ ୟୁଟର୍ନ ମାରିଲେ, କେବଳ ଜନତାଙ୍କ ଚାପ?
ଦେଖନ୍ତୁ, ଜନତାଙ୍କର ଚାପ ହଉ, ଜନତାଙ୍କର ଆଗ୍ରହ ହଉ, ନିଶ୍ଚିତ ଭାବରେ ଜନତାଙ୍କର ସ୍ୱର ଯୋଉଟା, ସେଟା ଆମ ପାଇଁ ଗୋଟିଏ ସ୍ୱର। ଏବଂ ଆଜି ଯୋଉ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିଭିନ୍ନ କଥା ଚର୍ଚ୍ଚିତ ଏବଂ ହେଲା, ଯାହା ନିଶ୍ଚିତ ଭାବରେ ଆମକୁ ପୀଡ଼ା ଦେଇଛି। ଏବଂ
କେବଳ ଜନତାଙ୍କ ଚାପ ନା ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ବିରୋଧୀ ଦଳ ନେତା ପ୍ରଥମେ ନିଷ୍ପତ୍ତି ନେଲେ ବର୍ଦ୍ଧିତ ଦରମା ନେବେ ନାହିଁ, ମାଇଲେଜ କାଳେ ବିରୋଧୀ ଦଳ ନେତାଙ୍କୁ ପଳେଇବ, ବିଜେଡିକୁ ପଳେଇବ, ତାର ବି ପ୍ରେସର ରହିଲା?
ନାଇଁ, ଦେଖନ୍ତୁ, ଯଦି ତାହା କୁହାଯାଏ ତାହେଲେ ପୁଣି 18 ମସିହାରେ ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦରମା ବଢେଇଥିଲେ ଏବଂ ବିଭିନ୍ନ କଥା ପଢିଥିଲେ। ପ୍ରତି 10 ବର୍ଷ ଥରେ ବେତନ କମିଶନ ବସୁଛି ଏବଂ ବେତନ ନିର୍ଦ୍ଧାରଣ କରୁଛି।
ତା ବୋଲି କଣ ଅଢ଼େଇ ଗୁଣା?
ଆଜି ମୁଁ କହିବାକୁ ଚାହୁଁଛି, ଟିକେ ମତେ କହିବାକୁ ଦିଅନ୍ତୁ, ଯେ ଆପଣ ଯୋଉ କଥା କହୁଛନ୍ତି ଯେ ବାସ୍ତବରେ ବିଧାୟକର ଦରମା ଏତେ ଟଙ୍କା ନୁହେଁ। ବିଧାୟକ ମାନେ 35,000 ଟଙ୍କା ଦରମା ପାଉଥିଲେ ଏବଂ ସମସ୍ତଙ୍କର ସହମତିରେ ସମସ୍ତେ ଅନୁରୋଧ କରିଥିଲେ ଯେ ଦରମା ବଢାଯାଉ ଏବଂ ସେଇ ଅନୁସାରେ ଯଦି ବଢା କୁହାଯାଏ ତାହେଲେ ଦରମା ମାତ୍ର 90,000 ଟଙ୍କା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧା ଯାହା ଯାହା ଯୋଉଟା ଆବଶ୍ୟକତା ଅଛି କିମ୍ବା ଯାହା ଆବଶ୍ୟକତା ହେଲେ, ଆପଣ ମେଡିସିନ କଥା, ମେଡିକାଲ ବିଲ୍ କଥା କୁହନ୍ତୁ, ଯଦି ମେଡିକାଲ ବିଲ୍ ଆପଣଙ୍କର ମାସେ ଭିତରେ ଦେହ ଖରାପ ହେଲା ତ ଆପଣ ନେବେ, ନହେଲେ ନେବେ ନାହିଁ। ଆପଣ ଏଇଭଳି ଭାବରେ ବିଭିନ୍ନ ଷ୍ଟାଫ କଥା,
ଟେଲିଫୋନ ଭତ୍ତା 5ରୁ 15,000 ଏବଂ ବିଜୁଳି ଭତ୍ତା ବା ବିଦ୍ୟୁତ ଭତ୍ତା 5ରୁ 20,000, ଇଏ ତ ସବୁଠୁ ଅଧିକ ଜନତାଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଖାସ କରି ଆଜିକା ଡେଟ୍ରେ ଯେଉଁଭଳି ଭାବରେ ଶସ୍ତାରେ ବର୍ଷେ ପାଇଁ ବି ଆପଣ 4-5 ହଜାରରୁ ପୁରା ଅନଲିମିଟେଡ୍ କଲ୍ ଏବଂ ଡେଟାର ସୁବିଧା ପାଉଛନ୍ତି। ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଅଶୋକ ମହାନ୍ତି। ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, କଣ ଆପଣ ବି ବିଜେପିର ଚାପରେ ଆଜି ବିଜେପି ରାସ୍ତାରେ ଗଲେ କି?
ଧନ୍ୟବାଦ। ଚାପଟା ହଉଛି ଲୋକମତର ଚାପ। ଆମେ ଗଣତନ୍ତ୍ରରେ ଅଛୁ। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ପ୍ରତ୍ୟେକ ଦଳ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ଏବଂ ଗଣତନ୍ତ୍ର ହଉଛି ଲୋକମାନଙ୍କୁ ନେଇ, ଆଉ ଆମେ ହେଲୁ ଲୋକ ପ୍ରତିନିଧି। ତେଣୁ ଲୋକମତର ଚାପ, ଲୋକମତ ପ୍ରତି ସମ୍ମାନ ହଉଛି ଆମର ପ୍ରଧାନ କର୍ତ୍ତବ୍ୟ। ସେଥିପାଇଁ ଯେତେବେଳେ ଲୋକମତ ଏଇ ଯୋଉ ବୃଦ୍ଧି ବିରୋଧୀ ବୋଲି ମାନେ ଚାରିଆଡେ ଆଲୋଚିତ ହେଲା,
କିନ୍ତୁ ଲୋକମତ ଆସିବା ପରେ ବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ବି ଯଦି ଦେଖିବେ, ବିରୋଧୀ ଦଳ ନେତା ଯେତେବେଳେ ବର୍ଦ୍ଧିତ ଦରମା ନେବେନି ବୋଲି ନିଷ୍ପତ୍ତି ନେଲେ, ଆପଣ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ନା ଦରମା ବଢ଼ିବାର ଆବଶ୍ୟକତା ଥିଲା, ଯୁକ୍ତିଯୁକ୍ତ। ଏ ପ୍ରତିକ୍ରିୟା ଆପଣ ବି ଦେଇଥିଲେ।
ଆଜି ବି କହୁଛି, ଦରମା ବଢିବାର ଆବଶ୍ୟକତା ଥିଲା, ଆସନ୍ତା କାଲି ବି ରହିବ। କିନ୍ତୁ ଆପଣ ଶୁଣନ୍ତୁ, ଦରମା ବଢିବାର ଆବଶ୍ୟକତା ଥିଲା, ସେଟା ନିଃସନ୍ଦେହ।
ଅଢ଼େଇ ଗୁଣା ଅଧିକ।
କିନ୍ତୁ ଲୋକେ ଯେତେବେଳେ ବିରୋଧ କରନ୍ତି, ଲୋକମତକୁ ସମ୍ମାନ ଦେବା ହେଲା ଆମର କର୍ତ୍ତବ୍ୟ।
ଆପଣ ଗୋଟିଏ ଆପ୍ତ ବାକ୍ୟ ଅଛି, ଆପଣ ଶୁଣିଥିବେ ଯେ ଯଦ୍ୟପି ସତ୍ୟମ ଲୋକ ବିରୁଦ୍ଧମ ନାଦରଣୀୟମ ନ କରଣୀୟମ। ତେଣୁ ଯଦି ବି ସତ୍ୟ ହେଇଥାଏ, କିନ୍ତୁ ଲୋକେ ତାକୁ ଯଦି ବିରୋଧ କରୁଥାନ୍ତି, ତାହେଲେ ତାକୁ ଆଦର କରିବା ଅନୁଚିତ, ତାକୁ କାର୍ଯ୍ୟକାରୀ କରିବା ଅନୁଚିତ। ଏ କ୍ଷେତ୍ରରେ ତାହା ହିଁ ହେଇଛି, ଲୋକମତକୁ ସମ୍ମାନ ଦେଇ ଆମେ ଏ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଚିଠି ଲେଖି।
ଠିକ ଅଛି, ଯାହା ଆପଣ କହିଲେ ଦରମା ବଢ଼ିବାର ଆବଶ୍ୟକତା ଥିଲା, ଠିକ ଅଛି, ଯେହେତୁ ଓଡ଼ିଶା ଦରମାରେ ସାରା ଦେଶରେ 27ତମ ସ୍ଥାନରେ ଆସୁଥିଲା, ବିଧାୟକଙ୍କ ଦରମା ବଢ଼ିବାର ଆବଶ୍ୟକତା ଥିଲା, କିନ୍ତୁ ତା ମାନେ କ'ଣ ପୁରା ଏକ ନମ୍ବର? ଯୋଉଠି ରାଜ୍ୟ ନ୍ୟାସନାଲ ବା ଜାତୀୟ ଗରିବୀ ଲିଷ୍ଟ ଯଦି ଆପଣ ଦେଖିବେ 8 ନମ୍ବରରେ ଆସୁଛି, ସେଠି ଦରମା ବିଧାୟକ ପାଇବେ ପୁରା ଏକ ନମ୍ବରରେ, ଏତେ ଅଧିକ?
ନାଇଁ, ଆପଣ ଏଇଟା ହଉଛି ଏକ ଅପପ୍ରଚାର। ଇଏ ବର୍ଦ୍ଧିତ ଦରମା ଯେ ଏକ ଭାରତ ବର୍ଷର ରାଜ୍ୟମାନଙ୍କ ଭିତରେ ଓଡ଼ିଶା ଏକ ନମ୍ବରରେ ନଥିଲା, ଆଜି ବି ନାହିଁ। ଏକ ନମ୍ବରରେ ମହାରାଷ୍ଟ୍ର ଅଛି, ମଧ୍ୟପ୍ରଦେଶ ଅଛି, ଗୁଜୁରାଟ ଅଛି, ଏସବୁ ରାଜ୍ୟ, ଛତିଶଗଡ଼ ଅଛି, ଏସବୁ ରାଜ୍ୟ ଓଡ଼ିଶା ଠାରୁ ଆଗରେ ଅଛନ୍ତି। ସେ ଦୃଷ୍ଟିରୁ ଏହା ଏକ ମିଥ୍ୟା ପ୍ରଚାର। ମତେ ଆ ଉପରେ ଆଉ ତର୍ଜମାର ଆବଶ୍ୟକତା ନାହିଁ। ଯେତେବେଳେ ଲୋକମତ ବିରୁଦ୍ଧରେ ଗଲା, ସେତେବେଳେ ଲୋକମତକୁ ସମ୍ମାନ ଦେଇ ଦଳ ନିଷ୍ପତ୍ତି ନେଲା ଏବଂ ଦଳର ନିଷ୍ପତ୍ତି ସମସ୍ତ।
ଓକେ, ଏବେ ଯଦି କମିବ, କ'ଣ ପୂର୍ବ ଦରମା ଯେତିକି ପାଉଥିଲେ ସେତିକିରେ ଆପଣମାନେ ସହମତ ହେବେ ନା କେତେ କମିବ ବା କେତେ ବଢ଼ିବ ଯାହା ପୂର୍ବ ଦରମା ତୁଳନାରେ? ଆସିବେ ଆପଣଙ୍କ ପାଖକୁ, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଉଭୟ ବିଧାୟକ କହିଲେ, ବିଜେପି ଏବଂ ବିଜେଡିର ସଦସ୍ୟ, ଯେ ଜନତାଙ୍କ ମତ ଗଣତନ୍ତ୍ରରେ ସବୁଠୁ ଉପରେ, ତ ଜନତାଙ୍କର ଯେହେତୁ ବିରୋଧ ହେଲା ସେଥିପାଇଁ ଉଭୟ ଦଳ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏବେ ଯଦି କମୁଛି ବା ଯେଉଁ ଅଢ଼େଇ ଗୁଣା ଏକାଥରେ ବଢ଼େଇ ଦିଆଗଲା, ପ୍ରକୃତରେ କେତେ ବଢ଼ିବାର ଆବଶ୍ୟକତା ଥିଲା ଏବଂ ଏତେ ଅଧିକ ଯେଉଁ ବଢ଼େଇ ଦିଆଗଲା ସେଥିପାଇଁ ବିରୋଧ ଅଧିକ ହେଲା କି? ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଆପଣଙ୍କୁ ଶୁଣିପାରୁନାହୁଁ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ। ତେବେ ଅଶୋକ ମହାନ୍ତି, ବିଜେପି ବିଧାୟକ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେ କୌଣସି ଦଳ ପଛରେ ନ ପଡ଼ନ୍ତୁ, ଯେଉଁଥିପାଇଁ ବିଜେପି ବିଧାୟକମାନେ ବିରୋଧୀ ଦଳ ନେତାଙ୍କ ପରେ ପ୍ରଥମେ ଗଲେ ଯେ ଆମେ ପ୍ରଥମେ କହୁଛୁ ବିଧାୟକଙ୍କ ଦରମା କମୁ, ଏବଂ ତାପରେ ପରେ ବିଜେଡି ବି ସେଇ ରାସ୍ତାରେ ଗଲା। ଇଏ ଗୋଟେ ପ୍ରକାରର ଜନତାଙ୍କ ବିରୋଧ ପରେ ଆପଣମାନେ ମଧ୍ୟ ଗୋଟେ ପ୍ରକାର ପ୍ରତିଯୋଗିତାମୂଳକ ମନୋଭାବକୁ ଆସିଗଲେ କି?
ସେମିତି ମୁଁ କହିପାରିବିନି, କିନ୍ତୁ ବାସ୍ତବରେ ଯଦି ଜନତାଙ୍କୁ ହେଲା ନାହିଁ, ଜନତାଙ୍କର ଯୋଉଟା ଆଗ୍ରହ ହବ, ଯୋଉମାନେ ରାଜନୀତିରେ ଅଛୁ ବା ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ମତକୁ ଦେବା ଆମର ଦାୟିତ୍ୱ। ତେଣୁ ଏଠି ବିଜେଡି, ବିଜେପି, କଂଗ୍ରେସର କୌଣସି କଥା ନୁହେଁ। ଏଠି ଯୋଉମାନେ ଲୋକପ୍ରତିନିଧି ଅଛନ୍ତି, ବିଧାନସଭାର ସଦସ୍ୟ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ବା କୌଣସି ସାମ୍ବିଧାନିକ ପଦରେ
ନାଇଁ, ଯେତେବେଳେ ବିରୋଧୀ ଦଳ ନେତା ନିଷ୍ପତ୍ତି ନେଲେ ବର୍ଦ୍ଧିତ ଦରମା ନେବେନି, ଆପଣମାନେ ତ କହିଲେ ଇଏ ପଲିଟିକାଲ ମାଇଲେଜ, ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ଏଭଳି କହୁଛନ୍ତି, ଦରମା ବଢ଼ିବା ଯୁକ୍ତିଯୁକ୍ତ। ବିଜେପିର ଏକାଧିକ ନେତା, ଏକାଧିକ ବିଧାୟକ ଏ କଥା କହିଲେ, ଯେତେବେଳେ ଆପଣମାନେ ନିଷ୍ପତ୍ତି ନେଉଛନ୍ତି କାହିଁକି ନ କୁହାଯିବ?
ନା, ଆଜି ବି ଶୁଣନ୍ତୁ, ଆଜି ବି ମୁଁ କହୁଛି ଯେ ଦରମା ବଢିବାର ଆବଶ୍ୟକତା ଅଛି। 35,000 ଟଙ୍କାରେ ଜଣେ ବିଧାୟକ ଚଳିବା ସମ୍ଭବ ନୁହେଁ। ବାକି ଆନୁଷଙ୍ଗିକ ବ୍ୟବସ୍ଥାରେ 3-4 ଜଣ ଷ୍ଟାଫ ରଖିବା, ଡ୍ରାଇଭର ରଖିବା, ଅନ୍ୟାନ୍ୟ କଥା ଆଲୋଚନା କଲେ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ବହୁତ କମ, ଏବଂ କେତେ ଟଙ୍କା ହବା ଦରକାର ତାହା ନୀତି ବ୍ୟବସ୍ଥା ଅଛି। ଆଜି ବି କହୁଛି ଯେ 35,000 ଟଙ୍କା ଦରମାରେ
ଏତେ ଅଧିକ ବଢ଼େଇ ଦେବା ଇଏ ଭୁଲ ନିଷ୍ପତ୍ତି ଥିଲା କି?
ଦେଖନ୍ତୁ, ଯୋଉ ନୀତି ନିର୍ଦ୍ଧାରଣ କମିଟି ନିଷ୍ପତ୍ତି କରିଛନ୍ତି ସବୁ ଆଙ୍ଗେଲକୁ ଦେଖିକି କରିଛନ୍ତି। ଆପଣ ଦରମା ମୁଁ।
ତାହେଲେ ପୁଣି କାହିଁ ପ୍ରତ୍ୟାହାର ପାଇଁ ଦାବି ହେଉଛି, ସେଇ ତ ପ୍ରଶ୍ନ ଉଠୁଛି। ଓକେ, ଫେରୁଛି ଆପଣ ପାଖକୁ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଥମେ ବିରୋଧୀ ଦଳ ନେତା କହିଲେ ବର୍ଦ୍ଧିତ ଦରମା ନେବେ ନାହିଁ, ତାପରେ ପରେ ବିଜେପି ଏବଂ ତାପରେ ପୁଣି ବିଜେଡି, ଯେଉଁ ଦରମା ବୃଦ୍ଧିକୁ ସମସ୍ତେ ଏକଦମ ଯୁକ୍ତିଯୁକ୍ତ କହୁଥିଲେ, କିନ୍ତୁ ଏବେ ଇଏ ଜନତାଙ୍କ ମତରେ ସମସ୍ତେ ଚେପା।
ଦେଖନ୍ତୁ, ପ୍ରଥମ କଥା କହିବି ଯେ ଓଡ଼ିଶାର ଜନସାଧାରଣଙ୍କର ଇଏ ଗୋଟେ ବିପୁଳ ବିଜୟ। ଏଇଟା ବୋଧେ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ନୂଆ ଘଟଣା, ଯେଉଁଥିରେ କି ଜନମତକୁ ସମ୍ମାନ ଦେଇକି ସମସ୍ତେ ଶାସକ ବିରୋଧୀ ଉଭୟ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମୁଣ୍ଡ ନୁଆଇଁ ଦେଇଛନ୍ତି। ଏଇ ଯୋଉ ବିଧାୟକମାନଙ୍କ ସହିତ ଆପଣମାନେ ଆଜି ଆଲୋଚନା କରୁଛନ୍ତି, ମୁଁ ସମସ୍ତଙ୍କର ସ୍ୱର ଶୁଣୁଛି। କେହି ଜଣେ ମଧ୍ୟ ଖୋଲା ହୃଦୟରେ ଏଇ ପରିବର୍ତ୍ତନକୁ ସ୍ୱୀକାର କରିବେ ନାହିଁ ବା ଗ୍ରହଣ କରିବେ ନାହିଁ। ସମସ୍ତେ ବର୍ଦ୍ଧିତ ସପକ୍ଷରେ ଥିଲେ, ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ। ବିଧାନସଭାରେ ଯେତେ ପ୍ରସ୍ତାବ ପାରିତ ହୁଏ, ତାହା ସର୍ବସମ୍ମତ ବହୁମତରେ ପାରିତ ହୁଏ। କିନ୍ତୁ ଏହି ପ୍ରସ୍ତାବଟି ସର୍ବସମ୍ମତରେ ପାରିତ ହୋଇଥିଲା। କେବଳ ଜଣେ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଯିଏକି ୟାକୁ ବିରୋଧ ନଥିଲେ ଅବଶ୍ୟ, ସେ ତାଙ୍କର ପ୍ରତିକ୍ରିୟା ଜଣାଇଥିଲେ, ପ୍ରଥମ ବିଧାୟକ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ତାଙ୍କର ମଧ୍ୟ ଗୋଟେ ବିଜୟ ହେଇଛି ବୋଲି କୁହାଯାଇପାରେ। କଥା ହେଉଛି, ଏଇ ଯୋଉ ଓଡ଼ିଶା ସବୁବେଳେ ଏକ ନମ୍ବର ରାଜ୍ୟ ହେବା ପାଇଁ ଚେଷ୍ଟା କରି ଆସିଛି, କିନ୍ତୁ ଆମେ ଯୋଉଥିରେ ହେବା କଥା ଏକ ନମ୍ବର ସେଥିରେ ହେଇପାରିଲେ ନାହିଁ। ଆଜି ବିଧାୟକ ଲୋକ ପ୍ରତିନିଧିମାନଙ୍କର ଦରମା ବଢ଼େଇ ଦେଇ ଆମେ ଏକ ନମ୍ବର ହେଇଗଲେ। କଥା ହେଉଛି, ଏଇ ଯୋଉ ନୂଆ ସରକାର ବର୍ତ୍ତମାନ ଆସିଛନ୍ତି, ଏଇଟା ତ ଗୋଟେ ବଡ଼ ତାଙ୍କର ଗୋଟେ ବଡ଼ ସେଟବ୍ୟାକ୍ ହେଲା ସରକାର ପାଇଁ ବୋଲି କୁହାଯାଇପାରେ। ସରକାରଙ୍କର ଗୋଟେ ବଡ଼ ଟ୍ୟାଗ ଲାଇନ୍ ହେଉଛି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଇଭଳି ଏକ ନିଷ୍ପତ୍ତି ନିଆଗଲା, ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ପେନସନ, ଦରମା ସବୁ ଅଯାଚିତ ଭାବରେ ବଢେଇ ଦିଆଗଲା, 3.5 ଗୁଣ ବଢେଇ ଦିଆଗଲା।
ଏବଂ ଯୋଉ ବିଧାୟକ ମାନେ ଆଜି କହୁଛନ୍ତି ଯେ ନିଷ୍ପତ୍ତି ପ୍ରତ୍ୟାହାର ହଉ, ବିଧାୟକ ମାନେ ମଧ୍ୟ ଭଲ ଭାବେ ଅବଗତ ସେମାନେ କେତେ ଧନୀ, କାରଣ 147ରୁ 107 ବିଧାୟକ ହେଉଛନ୍ତି କୋଟିପତି, ଯାହା ଭିତରେ ସବୁ ଦଳର ସଂଖ୍ୟାଧିକ ବିଧାୟକ ଅଛନ୍ତି। ତା ସତ୍ତ୍ୱେ ବି କେମିତି ଆରମ୍ଭରୁ ଏଭଳି ବିଲ୍କୁ ସମର୍ଥନ ଦିଆହେଉଥିଲା?
ଖୁସି ନୁହନ୍ତି ନିଶ୍ଚିତ ଭାବରେ, କେହି ଖୁସି ନୁହନ୍ତି। ବର୍ତ୍ତମାନ ନିଷ୍ପତ୍ତି ଯୋଉ ପରିବର୍ତ୍ତନ ହେବାକୁ ଯାଉଛି, ଏଥିରେ କେହି ଖୁସି ନୁହନ୍ତି। କେବଳ ଚାପରେ ଚେପା ହେଇଛନ୍ତି, ଏକଥା ସିଧା କୁହାଯାଇପାରେ। ସିଧାସଳଖ ଓଡ଼ିଶା ରାଜନୀତି, ଓଡ଼ିଶାର ଆର୍ଥିକ ଯୋଉ ବଜେଟ୍ ଅଛି, ତାପରେ ଗୋଟେ 45ରୁ 50 କୋଟି ଟଙ୍କାର ଆର୍ଥିକ ବୋଝ ବର୍ତ୍ତମାନ ଆପରେ ସୃଷ୍ଟି ହେବାକୁ ଯାଉଥିଲା। ତେଣୁ ଏଇଟା ଜନତାଙ୍କ ଟିକସରୁ ଏ ପଇସା ଦେବାକୁ ପଡୁଥିଲା, ପଡ଼ିଥାନ୍ତା। ତେଣୁ ଏତେ ବଡ଼ ନିଷ୍ପତ୍ତି କେମିତି ନିଆଗଲା? ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏଇ ଯୋଉ ନିଷ୍ପତ୍ତି ପରିବର୍ତ୍ତନ ହେଲା, ଏଇଟା ସରକାରଙ୍କର ଏଇ ଯୋଉ ବିବେକ ଉଦୟ ହେଲା, ବିରୋଧୀମାନେ ମଧ୍ୟ ଚାପରେ ପଡ଼ିକି ବର୍ତ୍ତମାନ ମତ ପରିବର୍ତ୍ତନ କରିବାକୁ ଆରମ୍ଭ କରିଛନ୍ତି। କୋଉଠି ନା କୋଉଠି ଗୋଟେ ପ୍ରେସର ଆସିଛି। ଏ ପ୍ରେସର ଦିଲ୍ଲୀରୁ ଆସିଥାଇପାରେ, ଏ ପ୍ରେସର ଲୋକଙ୍କ ପାଖରୁ ଆସିଥାଇପାରେ। ତେଣୁ କଥା ହେଉଛି, ସରକାରଙ୍କର ପରାମର୍ଶଦାତା କି? ଏ ଆକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି।
60 କୋଟିର ଆର୍ଥିକ ବୋଝ ପଡ଼ିଥାନ୍ତା ଯୋଉ କଥା ଆପଣ କହୁଥିଲେ, ତା ଭିତରେ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରତ୍ୟାହାର ହେବ ଇଏ ଦାବି ଉଠୁଛି ଏବଂ ସରକାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଲକ୍ଷେ ପାଉଥିଲେ 3.5 ଲକ୍ଷ ପାଇଥାନ୍ତେ। କେତେ ହେବା ଦରକାର ବିଧାୟକଙ୍କ ଦରମା? ବିଧାୟକ କହୁଛନ୍ତି ଆମର ମଧ୍ୟ ଖର୍ଚ୍ଚ ବହୁତ ଅଧିକ, ବର୍ତ୍ତମାନ ଯେଉଁ ଦରମା ମିଳୁଛି 35,000, ତାହା ପର୍ଯ୍ୟାପ୍ତ ନୁହେଁ। ତ କେତେ ହେବା ଦରକାର?
ଦେଖନ୍ତୁ, ବଜାର ଦର ବା ବର୍ତ୍ତମାନର ପ୍ରାଇସ୍ ଇଣ୍ଡେକ୍ସ ଯାହା ରହିଛି, ତାକୁ ଲକ୍ଷ୍ୟ କରିକି ବେତନ ବଢ଼େଇଲେ କିଛି ଅସୁବିଧା ନାହିଁ, ଯାହା ଆବଶ୍ୟକତା କରାଯିବ। କାରଣ ବିଧାୟକମାନେ ମଧ୍ୟ ତାଙ୍କର ରାଜନୈତିକ କାର୍ଯ୍ୟ ପରିଚାଳନା କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ବିଧାୟକମାନେ ଭାବି ନେବା ଉଚିତ, ମନେ ରଖିବା ଉଚିତ ଯେ ସେମାନେ ଲୋକପ୍ରତିନିଧି, ସେମାନେ ସରକାରୀ କର୍ମଚାରୀ ନୁହନ୍ତି, ଲୋକଙ୍କ ସେବକ ସେମାନେ। କିନ୍ତୁ ଯଦି ସେମାନେ ସରକାରୀ କର୍ମଚାରୀ ଭଳି ସୁବିଧା ସୁଯୋଗ ଡିମାଣ୍ଡ କରିବେ, ତାହେଲେ ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ। ଆଜି ଦେଖିବେ ଏଡିଆର୍ ରିପୋର୍ଟ ଯାହା ଅଛି, ଓଡ଼ିଶା ବିଧାନସଭାରେ 107 ଜଣ ବିଧାୟକ ହେଉଛନ୍ତି କୋଟିପତି। ବିଗତ ବିଧାନସଭାରେ 95 ଜଣ ବିଧାୟକ କୋଟିପତି ଥିଲେ। ଟିକେଟ ଦେଇକି, ଦଳୀୟ ଟିକେଟ ଟଙ୍କା ଦେଇକି ଟିକେଟ ନେବାର ମଧ୍ୟ ନଜିର ରହିଛି। ବିପୁଳ ଟଙ୍କା ଦେଇକି ମଧ୍ୟ ନେତାମାନେ ଟଙ୍କା ଟିକେଟ ନେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବିଧାୟକମାନଙ୍କର ଆର୍ଥିକ ପରିସ୍ଥିତି ଯେ ଅତ୍ୟନ୍ତ ସ୍ୱଚ୍ଛଳ ନୁହେଁ,
ଆଦୌ ନୁହେଁ, କାରଣ 107 କୋଟିପତି। ଏବଂ ଯୋଉ କଥା ଆପଣ କହିଲେ ଯେ ସମାଜ ସେବା ପାଇଁ ହିଁ ତ ରାଜନୀତିକୁ ଆସନ୍ତି, ତାହେଲେ ପୁଣି ଏତେ ଦରମାର ଆବଶ୍ୟକତା କ'ଣ? ଯୋଉଥିପାଇଁ ତ ଯେହେତୁ ଏକାଥରେ ଅଢ଼େଇ ଗୁଣା ବଢ଼ିଗଲା, ଗରିବ ରାଜ୍ୟ କିନ୍ତୁ ବିଧାୟକ ସବୁଠୁ ଧନୀ ହେଇଥାନ୍ତେ, ବିରୋଧ ହେଲା, ପ୍ରବଳ ବିରୋଧ ହେଲା, ଯାହାଫଳରେ ଜନତାଙ୍କ ଚାପରେ ଚେପା ହେଲେ ସବୁ ଦଳର ବିଧାୟକ। ଏବେ କମିବା ପାଇଁ ଦାବି କରୁଛନ୍ତି। ଦେଖାଯାଉ ଯେ କମି ବିଧାୟକଙ୍କ ଦରମା କେତେ ହେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ଅଶୋକ ମହାନ୍ତି।